ସ୍ୱପ୍ନ ଦେଖିବାର ବୟସରେ ଦୁଃଖ ଓ ଯନ୍ତ୍ରଣାର ପାହାଡ଼ ଭାଙ୍ଗିବାକୁ ବସିଛି ଅସରନ୍ତି ଆଶାର ମିନାର। ଅଜଣା ରୋଗରେ ଛଟପଟ ଭଦ୍ରକ ଜିଲ୍ଲା ଜଗନ୍ନାଥପୁର ପଞ୍ଚାୟତ ବଛଦା ଗାଁର ଶରତ ରାଉତଙ୍କ ପୁଅ ସତ୍ୟଜିତ। ବାପାଙ୍କ ବୃଦ୍ଧ ବୟସରେ ଆଶାବାଡ଼ି ହେବା ପୁଅ ଏବେ ଆଶ୍ରା ଖୋଜୁଛି। ଛାତିରେ ପାଣି ଜମିବା ଯୋଗୁଁ ଏକମାତ୍ର ପୁଅ ଭୋଗୁଛି କଷ୍ଟ। ଚିକିତ୍ସାରେ ଅର୍ଥ ବାଧକ ସାଜିଥିବା ବେଳେ ଆଖି ଲୁହ ଆଖିରେ ମାରି ପୁଅର ହସ ଦେଖିବାକୁ ରାତିଦିନ ଏକ କରିଛନ୍ତି ବାପା ମା।
ଡାକ୍ତରମାନେ ଲେଖ ସ୍କାନିଂ ରିପୋର୍ଟରେ ଥିଲା ହେଉଛି କ'ଣ କହିଲେ ଯେ ତା ଛାତିରେ ପାଣି ଜମିଛି, କିନ୍ତୁ ସେ ଆଉ ଧରି ପାରିଲେନି ସାର୍। ଚାରିଥର ପାଞ୍ଚ ଥର ନେଲା ପରେ ପାଣି ଜମିବାର ନା ପାଣି କମିବାର ନାଁ ଦର୍ଶନ ଧରୁନି ସାର୍। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ସାର୍ ମୁଁ ଖର୍ଚ୍ଚ କରିସାରିଛି। କିଛି ସାହାଯ୍ୟ ସରକାରୀ ବେସରକାରୀ ସହୃଦୟ ବ୍ୟକ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ କରି ପିଲାଟାକୁ ରୋଗରୁ ରକ୍ଷା କରନ୍ତୁ।
ଆଜି ରୋଗରେ ପଡ଼ିଯାଇଛି, ସେ ପଇସାଟେ ପାଉନାହିଁ ଖର୍ଚ୍ଚ କରିବା ପାଇଁ। ତାକୁ କିଛି ସମସ୍ତଙ୍କୁ ମାଗୁଛି, ତାକୁ ଏମିତି ସାହାଯ୍ୟ କଲେ ତା ପିଲାଟି ଭଲ ହେଇଯାନ୍ତା।
6 ମାସ ତଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସତ୍ୟଜିତଙ୍କୁ ପ୍ରଥମେ ସୋର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଅର୍ଥ ଅଭାବରୁ ଚିକିତ୍ସା ନ ହୋଇପାରିବା ଯୋଗୁଁ ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି ସତ୍ୟଜିତ। ସେପଟେ ସହାୟତା ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଛାତିର ପାଣି ଜମିଥିଲା, କଟକ ଯାଇଥିଲୁ, ଆମକୁ ମନା କରିଦେଲା, କହିଲା ବଡ଼ ମେଡ଼ିକାଲ ନିଅ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ପୁଅର ଜୀବନ ବଞ୍ଚେଇ ଦିଅ।
ପ୍ରଥମତଃ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ଏକ ଡାକ୍ତରୀ ଦଳ ମଧ୍ୟ ତାଙ୍କୁ ଭିଜିଟ୍ କରିଛନ୍ତି। ମିନ୍ ହ୍ୱାଇଲ୍ ଲୋକାଲ୍ ଲେଭେଲରେ ଆମେ ତାଙ୍କୁ କିଛି ଫାଇନାନ୍ସିଆଲ ହେଲ୍ପ ମଧ୍ୟ କରିବାକୁ ଚେଷ୍ଟା କରୁଛୁ।
ଯୁକ୍ତ 2 ବିଜ୍ଞାନରେ ସର୍ବାଧିକ ନମ୍ବର ରଖି ଭଦ୍ରକ ଜିଲ୍ଲାରେ ପ୍ରଥମ ହୋଇଥିଲେ ସତ୍ୟଜିତ। ଯୁକ୍ତ 3ରେ ମଧ୍ୟ ହୋଇଥିଲେ ଟପର। ଆଇଆଇଟି ଏଣ୍ଟ୍ରାନ୍ସରେ ସର୍ବଭାରତୀୟ ସ୍ତରରେ 112 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ହେଲେ ଜଟିଳ ରୋଗ ଭରିଦେଇଛି ନୈରାଶ୍ୟ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।